ନଳିନୀକାନ୍ତ ପ୍ରଧାନ, ସିଏ ତାଙ୍କ ରାଜନୀତି କ୍ୟାରିୟରରେ ତାକୁ ଗତ ଥର MP ticket ଦିଆଯାଇଥିଲା। ସିଏ ଏଠୁ 92,000 ଭୋଟ ପାଇବି ଆଠମଲ୍ଲିକରୁ ସିଏ ଏଠୁ ପରାସ୍ତ ହେଲେ ଏମ୍ପିରେ। କିଛି କୁଚକ୍ରାନ୍ତ କରି ରମେଶ ସାଏ ପାଖରୁ ବିଜେଡ଼ି ଟିକେଟ୍ ହାତେଇବା ପାଇଁ କିଛି କଣ୍ଟ୍ରାକ୍ଟରକୁ ଧରି କୁଚକ୍ରାନ୍ତ କରି ଏପର୍ଯ୍ୟନ୍ତ ସେମାନେ ବହୁତ ହଇରାଣ ହରକତ କରି ଚାଲିଛନ୍ତି। ଆଉ ଆମର ଯେଉଁ ସଞ୍ଜୀବ ସାହୁ ଅଛନ୍ତି, ଆଠମଲ୍ଲିକର ବିଜେପି ବିଧାୟକ, ସିଏ ଜଣେ ଭଲ ସଂଗଠନ, ଭଲ ଲୋକାଲ ପିଲା ହିସାବରେ ଭଲ ଲୋକ ସିଏ। ସେଥିପାଇଁ ସଞ୍ଜୀବ ସାହୁ ପାଇଁ ବହୁତ ଜନମତ, ସବୁ ତଳ ଲେବୁଲର ବହୁତ ଜନମତ ଅଛି। ଏଣୁ ଏଠିକାର ମାହୋଲ ଯାହା କହୁଅଛି, ଆଗାମୀ ଦିନରେ ଜୁନ୍ 4 ତାରିଖରେ ପ୍ରତିଫଳ ହେବ ଯେ ଏଠିକାର ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ, ବିଜେପିର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ବହୁତ ଭୋଟରେ ବିଜୟ ହେବେ। ଆମର MP ଧର୍ମ ଗୋଟେ ଯାହା ତଥ୍ୟ ଅଛି ମୁଁ କହୁଛି, ଜଣେ ବାବୁ ଆଉ ଜଣେ ଭାଇ। ଭାଇ କହିଲେ ସଞ୍ଜୀବ ସାହୁ ଆମର ବହୁତ ଦିନର, ଆମ ବାପା ଅଜା ଅମଳରୁ ସେ ସମସ୍ତଙ୍କର ଜଣେ ଗରିବ ଘରର ପୁଅ। ବହୁତ ପରସାନରେ ସେ ଭାଇ ହେଇରି ଆମ ଦୁଃଖ ସୁଖରେ ଭାଗ ନେଉଛନ୍ତି। ଆଜି ଗାଁ ଗହଳିରେ ଯାତ୍ରା ହେଉ, ମେଳା ହେଉ, ମଉଛା ହେଉ, ମଲା ମିରିକିତି ଆଡ଼ୁ ଧରିରି, ଏକୋଇଶି ଆଡ଼ୁ ଧରିରି ସବୁ କାମରେ ବିପଦ ଆପଦ ପଡ଼ିଲେ ସେମାନଙ୍କୁ ଯଦି ମେସେଜ ଗଲା, ସେ ନିଜେ ଡାଇରେକ୍ଟ ପହଞ୍ଚନ୍ତି। ଆଉ ବାବୁ ତ ସିଏ କୁଆଡ଼େ ବମ୍ବେ, କୁଆଡ଼େ ସମ୍ବଲପୁର, କୁଆଡ଼େ ରୁହନ୍ତି, ସେ ସବୁ କଣ୍ଟ୍ରାକ୍ଟରମାନଙ୍କୁ ଚିହ୍ନନ୍ତି। କେଉଁ ଗନି ଗରିବ ଦୁଃଖ ସୁଖରେ ଭାଗ ନେବା ପାଇଁ ସେ ଆଜି ଯାକେ କୌଣସି ଆମେ ଦେଖିନୁ। ଆଠମଲ୍ଲିକରେ ଆମେ ବିଜେପି ସରକାର କରିବୁ।
ଆମର ଏଇଠାରେ ଓଡ଼ିଶାରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯୁଦ୍ଧ ଚାଲିଛି, ବିଜେପି ଆଉ ବିଜେଡ଼ି। ବିଜେପି ସରକାର ତାର ଯୋଜନା ହେଉଛି, ଘର ଇନ୍ଦିରା ଆବାସ ଦେଉଛନ୍ତି, ଲୋକମାନଙ୍କୁ ଖାଇବା ଦେଉଛନ୍ତି, ରେସନ କାର୍ଡ଼, ପାଇଖାନା, ଗ୍ୟାସ୍। ଏବେ ଯୋଜନା ହେଇଛି ମହିଳାମାନେ ଓଡ଼ିଶାରେ ସରକାର ହେଲେ 1000 ଟଙ୍କା, ତାପରେ ଧାନ 3100 କ୍ୱିଣ୍ଟାଲ ପିଛା, ମାନେ ଯେଉଁଟା 2100 ଥିଲା 1000 ଟଙ୍କା ବଢ଼ିଛି ଧାନ। କିନ୍ତୁ ଆମ ଏଇ ବିଜେଡ଼ି ସରକାର, ଆମର ଏଇଠି ଯିଏ ବିଧାୟକ ଅଛନ୍ତି, ମାନେ ଠିଆ ହେଇଛନ୍ତି ନଳିନୀକାନ୍ତ ପ୍ରଧାନ, ସେ ସେଟା କହୁଛନ୍ତି ଯେ ନା, ମାନେ କେନ୍ଦ୍ର ସରକାର କିଛି କରିବେ ନାହିଁ, ସେ ଭକୁଆ ବନାଉଛନ୍ତି। ଆଉ ମୁଁ ଯେତେଦୂର ଜାଣିବାରେ, ମୁଁ ଜଣେ RTI ମାଗିଛି ତାଙ୍କର, ଯିଏ ଆମର ନଳିନୀକାନ୍ତ ପ୍ରଧାନ ସରକାରୀ ଜାଗା ଯିଏ ହଡ଼ପ କରିନା ମାନେ ସେ ଘର କରୁଛନ୍ତି, ସେ କ'ଣ ମାନେ ଲୋକମାନଙ୍କର ଉପକୃତ କରିବେ? ଆମର ଯେତେଦୂର ମୁଁ ଆଶା, ସେ ଆମର ବିଜେପି ପ୍ରାର୍ଥୀ ସଞ୍ଜୀବ କୁମାର ସାହୁ 40,000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେଉଛନ୍ତି।
ଏଠି ଲୋକ କେତେ ଦୂର ପସନ୍ଦ କରିଛନ୍ତି?
ଏଇଠି ଜଣେ ବାବୁ ଆଉ ଜଣେ ଭାଇ। ଲୋକମାନେ ଭାଇକି ପସନ୍ଦ କରୁଛନ୍ତି, ଯିଏ ହେଉଛନ୍ତି ସଞ୍ଜୀବ ଭାଇ, କିନ୍ତୁ ନଳିନୀକାନ୍ତ ହେଉଛନ୍ତି ପ୍ରଧାନ, ମାନେ ସେ ବାବୁ। କିନ୍ତୁ ଲୋକ ଏଇଟା ଭାଇକି ପସନ୍ଦ, ଯିଏ ମାନେ ସଞ୍ଜୀବ କକା ଘରକୁ ଆସିଲା ମାତ୍ରକେ ସବୁ ସୁବିଧା ପାଇପାରେ, କିନ୍ତୁ ତାଠିକି ଗଲେ କିଛି ଅସୁବିଧା ପାଇପାରିବେ ନାହିଁ।